ଯାତ୍ରା ମଞ୍ଚ ଚଢ଼ିଲେ ପୀୟୂଷ ତ୍ରିପାଠୀ ଆଉ କହିଲେ ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ କହିଲେ ପୀୟୂଷ। ତେବେ କଟକ ଟାଙ୍ଗିରେ ସିଂହବାହିନୀରେ ଅଭିନୟ କଲେ ପୀୟୂଷ। ତୁ ମୋ ବଜରଙ୍ଗୀରେ ଏ ଅଭିନୟ କରିଛନ୍ତି। ତେବେ ପୀୟୂଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୂଷ ଅଭିନୟ କରିବେ ନାହିଁ ବୋଲି ରାୟ ଦେଇଥିଲେ କୋର୍ଟ। ତେବେ ପୀୟୂଷଙ୍କୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ। ତେବେ ପୀୟୂଷ କହିଛନ୍ତି ଯେ ଯେହେତୁ କୋର୍ଟଙ୍କ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ସେ ମଞ୍ଚକୁ ଚଢ଼ିଛନ୍ତି। ଯଦି ନୋଟିସ୍ ତାଙ୍କ ପାଖରେ ପହଞ୍ଚେ, ପରବର୍ତ୍ତୀ ସମୟରେ ସେ ହୁଏତ ମଞ୍ଚ ଚଢ଼ିବେ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୋର୍ଟଙ୍କ ନୋଟିସ୍ ତାଙ୍କୁ ହସ୍ତଗତ ହେଇନାହିଁ, ତାଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ସେ ବର୍ତ୍ତମାନ ମଞ୍ଚରେ ଅଭିନୟ କରିବାରେ କୌଣସି ବାରଣ ନାହିଁ। ସେଥିପାଇଁ ସେ ବର୍ତ୍ତମାନ ଗତକାଲି ବି ସିଂହବାହିନୀ ମଞ୍ଚରେ ତୁ ମୋ ବଜରଙ୍ଗୀରେ ଅଭିନୟ କରିଛନ୍ତି ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ।
ନାଇଁ, ନୋଟିସ୍ ଆସିନି, ମୋ ହାତକୁ ଆସିନି। ତେଣୁ ଯେହେତୁ ଆସିନି, ତେଣୁ ଯାତ୍ରା କରୁଛି। ଯେତେବେଳେ ନୋଟିସ୍ ଆସିକି ହାତରେ ପହଞ୍ଚିଯିବ, ତ ନ୍ୟାୟପାଳିକାକୁ ସମ୍ମାନ ଦେବା ପାଇଁ ମୁଁ ଆଉ କେବେ ମଞ୍ଚ କରିବିନି। ସେତେବେଳେ କିଛି ମୁଁ କଥା ହେଇଥିଲି ଲୟରଙ୍କ ସାଙ୍ଗରେ ଯେ ଯଦି ମୁଁ ନୋଟିସ୍ ପାଇନି କରିପାରିବି କି ନାହିଁ। ମୋତେ ତ କହିଲେ ହଁ କରିପାରିବେ ବୋଲି। ଯଦି ଆପଣ ନୋଟିସ୍ ପାଇନାହାନ୍ତି କରିପାରିବେ ବୋଲି ମୁଁ ବୁଝିକି ହିଁ ଆସିଲି। ଆଉ କେମିତି ଚଢ଼ିବେ? ସେତେବେଳେ ତ ଆପଣଙ୍କୁ ମାନେ ନୋଟିସ୍ ପାଇଲା ମାନେ ତ ଆପଣ ଜାଣିଲେ ନା ଘଟଣା ବିଷୟବସ୍ତୁ। ବାସ୍ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସମୟ ତ 12 ତାରିଖ ଯାଏ କଥା ଜଣା ପଡ଼ିବ କଣ ହେଇଛି କଣ ନାହିଁ।
ପୀୟୂଷ ଭାଇ ଜାଗାରେ ମୁଁ ମୋ ଜାଗାରେ ଭାଇ। ସେ ଗୋଟେ 15 ବର୍ଷର ଜଣେ ଗୋଟେ କେତେ ବର୍ଷ ହେଲାଣି ଆକ୍ଟିଂ କଲେଣି ଯାତ୍ରା। 15 ବର୍ଷ ଭିତରେ ତାଙ୍କର ବହୁତ ଦର୍ଶକ ଅଛନ୍ତି। ସେ ବହୁତ ବଢିଆ ଆକ୍ଟିଂ ବି କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ତାଙ୍କ କାହା କେହି କାହା ଜାଗା ନେଇପାରିବେନି। ମୋ ଜାଗାରେ ଅଛି, ଭଲ ଅଛି, ବହୁତ ବଢିଆ ସମ୍ପର୍କ, ବହୁତ ବଢିଆ। ଅଳ୍ପ ଦିନ କିଏ କହିଲା? ସେମିତି କଣ ଗୋଟେ ଟାଇମ୍ ଥାଏ କି 15 ବର୍ଷ ପରେ ଜଣେ ନାଁ କରିବ କି 7 ବର୍ଷ ପରେ ଜଣେ ନାଁ କରିବ? ସେମିତି କହିବନି। ଛୋଟ ଛୋଟ ଏଡ଼ିକି ଏଡ଼ିକି 2-3 ବର୍ଷର ଛୁଆ ବି ଗୀତ ଗାଉଛନ୍ତି, ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଗୀତ ଗାଉଛନ୍ତି। ବଡ଼ ବଡ଼ ସିଙ୍ଗରଙ୍କୁ କାଟିଦେବେ ସେ କଣ ତାଙ୍କର? ସେମିତି କିଛି ନାହିଁ।
ତେବେ ଶୁଣୁଥିଲେ ଇଏ ପ୍ରତିକ୍ରିୟା ଯେ ପୀୟୂଷ ତ୍ରିପାଠୀ କ'ଣ କହୁଥିଲେ ଯେ କେମିତି ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ ପହଞ୍ଚି ନାହିଁ, ତେଣୁ ନ୍ୟାୟପାଳିକାକୁ ସମ୍ମାନ ଜଣାଉଛନ୍ତି ସିଏ। ତ ଯଦି ନୋଟିସ୍ ତାଙ୍କ ପାଖରେ
ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହା ଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପୁଣି ଥରେ ଇରାନରେ ବ୍ୟାପକ ବିରୋଧ ପ୍ରଦର୍ଶନ। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ନେଇ ପ୍ରତିବାଦ କରାଯାଇଛି। ଖାମନେଇଙ୍କ ବିରୋଧରେ ତୀବ୍ର ହେଉଛି ପ୍ରତିବାଦ। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ହୋଇଛି ସଂଘର୍ଷ। ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ 42 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିକ୍ଷୋଭକାରୀ ଜାଳିଦେଲେ ସରକାରୀ ବାସଭବନ, ପୋଲିସ ଭ୍ୟାନକୁ ବି ଜାଳିଦେଲେ ବିକ୍ଷୋଭକାରୀ। ସମଗ୍ର ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯାଇଛି। ଅନ୍ତର୍ଜାତୀୟ ଟେଲିଫୋନ୍ ସେବା ବି ବନ୍ଦ କରିଛି ଇରାନ। ତେହେରାନ ଆକାଶରେ ଲାଗିଲା ବିମାନ କଟକଣା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଇରାନକୁ ଟ୍ରମ୍ପ ଦେଇଛନ୍ତି ଚେତାବନୀ। ଆନ୍ଦୋଳନକାରୀଙ୍କୁ ହତ୍ୟା କରାଗଲେ ଦୃଢ଼ ପଦକ୍ଷେପ ନେବ ଆମେରିକା। ଇରାନରେ ଅସନ୍ତୋଷ ଏବଂ ବ୍ୟାପକ ବିରୋଧ ପ୍ରଦର୍ଶନ ନଜରକୁ ଆସି ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ନେଇ ପ୍ରତିବାଦ କରିଛନ୍ତି। ଖାମନେଇଙ୍କ ବିରୋଧରେ ତୀବ୍ର ହେଉଛି ଏଠି ପ୍ରତିବାଦ। ସମଗ୍ର ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି ଏବଂ ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ଟେଲିଫୋନ୍ ସେବାକୁ ବି ବନ୍ଦ କରିଛି ଇରାନ। ତେହେରାନ ଆକାଶରେ ଲାଗିଛି ବିମାନ କଟକଣା। ସରକାର ବିରୋଧୀ ଆନ୍ଦୋଳନ ନେଇ ଇରାନକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଆନ୍ଦୋଳନକାରୀଙ୍କୁ ଯଦି ହତ୍ୟା କରାଗଲା ତାହେଲେ ଦୃଢ଼ ପଦକ୍ଷେପ ନେବ ଆମେରିକା। ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ 42 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିକ୍ଷୋଭକାରୀ ସରକାରୀ ବାସଭବନକୁ ଜାଳି ଦେଇଛନ୍ତି, ପୋଲିସ ଭ୍ୟାନକୁ ବି ଜାଳିଦେଲେ ବିକ୍ଷୋଭକାରୀ। ଖାମନେଇଙ୍କ ବିରୋଧରେ ଏଠି ତୀବ୍ର ହେଉଛି ପ୍ରତିବାଦର ସ୍ୱର। ଇରାନର ରାସ୍ତାର ସେ ଦୃଶ୍ୟ ଦେଖନ୍ତୁ ଏବଂ ଲୋକଙ୍କ ଭିତରେ କେତେ ଅସନ୍ତୋଷ ଅଛି, ପ୍ରତିବାଦର ଏହି ସ୍ୱର କେତେ ଭୟଙ୍କର ଉତ୍ତେଜନାର ରୂପ ନେଇସାରିଛି, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ନେଇ ଏଠି ପ୍ରତିବାଦ କରୁଛନ୍ତି ଲୋକେ। ଖାମନେଇଙ୍କ ବିରୋଧରେ ତୀବ୍ର ହେଉଛି ପ୍ରତିବାଦ। ସମଗ୍ର ଇରାନରେ ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ଏବଂ ଅନ୍ୟପକ୍ଷରେ ତେହେରାନ ଆକାଶରେ କଟକଣା ଲଗାଯାଇଛି, ବିମାନ କଟକଣା, ଅନ୍ତର୍ଜାତୀୟ ଟେଲିଫୋନ୍ ସେବା ବି ବନ୍ଦ କରିଛି ଇରାନ। ଆନ୍ଦୋଳନକାରୀଙ୍କୁ ଯଦି ହତ୍ୟା କରାଗଲା ସେ ନେଇ ଦୃଢ଼ ପଦକ୍ଷେପ ନେବ ଆମେରିକା। ଏନେଇକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ସିଧାସଳଖ ଚେତାବନୀ ଶୁଣାଇ ସାରିଛନ୍ତି। ଖାମନେଇଙ୍କ ବିରୋଧରେ ଏଠି ତୀବ୍ର ହେଉଛି ପ୍ରତିବାଦ, ଯାହାଫଳରେ ଆନ୍ଦୋଳନ ନେଇ ଇରାନକୁ ଟ୍ରମ୍ପ ମଧ୍ୟ ଅନ୍ୟପକ୍ଷରେ ଚେତାବନୀ ଦେଇଛନ୍ତି କି ଆନ୍ଦୋଳନକାରୀଙ୍କୁ ଯଦି ହତ୍ୟା କରାଗଲା ତାହେଲେ ଦୃଢ଼ ପଦକ୍ଷେପ ନେବ ଆମେରିକା।
ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ନେଇ ଏଠି ପ୍ରତିବାଦ କରୁଛନ୍ତି ଲୋକେ। ବିରୋଧ ହେଉଛି ଏଠି ସ୍ୱର ଖାମନେଇଙ୍କର ବିରୋଧରେ। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷରେ ହିଂସାକାଣ୍ଡରେ 42 ଜଣଙ୍କର ମୃତ୍ୟୁର ଖବର ଆସୁଛି। ପୁରା ଇରାନ ବର୍ତ୍ତମାନ ଜଳୁଛି ଏବଂ ପୁରା ଇରାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଅନ୍ତର୍ଜାତୀୟ ଟେଲିଫୋନ ସେବା ବି ବନ୍ଦ କରିଛି ଇରାନ। କୋର୍ଟଙ୍କ ବାରଣ ସତ୍ତ୍ବେ ବି ଯାତ୍ରା ମଞ୍ଚ ଚଢ଼ିଲେ ପୀୟୂଷ ତ୍ରିପାଠୀ। କହିଲେ, ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ ପୀୟୂଷ କହିଛନ୍ତି। କଟକ ଟାଙ୍ଗିରେ ସିଂହବାହିନୀରେ ଅଭିନୟ କରିଛନ୍ତି ପୀୟୂଷ। ତୁ ମୋ ବଜରଙ୍ଗୀରେ ଅଭିନୟ କରିଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୂଷ ଅଭିନୟ କରିବେ ନାହିଁ ବୋଲି ରାୟ ଦେଇଥିଲେ। ପୀୟୂଷଙ୍କୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ ଏବଂ ପୀୟୂଷ କ'ଣ କରିବେ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା, ପୀୟୂଷଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା କି ପୀୟୂଷ କହିଲେ କୋର୍ଟଙ୍କ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ସେ ଯାତ୍ରାରେ ଅଭିନୟ କରିବେ। ଯେବେ ତାଙ୍କର କୋର୍ଟ ନୋଟିସ୍ ପହଞ୍ଚିଯିବ ସେବେଠୁ ସେ କୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ କରିବେ। ଯେମିତି ଭାବରେ ସୂର୍ଯ୍ୟ ମନ୍ଦିର ଯାତ୍ରାର ମାଲିକଙ୍କର ଅଭିଯୋଗ କ୍ରମେ ଏବଂ କୋର୍ଟରେ ଅପିଲ କ୍ରମେ କୋର୍ଟ ଏନେଇକି ଶୁଣାଇଥିଲେ କି 12 ତାରିଖ ପର୍ଯ୍ୟନ୍ତ ଯାତ୍ରା ମଞ୍ଚ ଚଢ଼ି ପାରିବେନି ପୀୟୂଷ ତ୍ରିପାଠୀ। ଗତକାଲି ଯାତ୍ରା ମଞ୍ଚରେ ଅଭିନୟ କରିବେ କି ନାହିଁ ପୀୟୂଷ ତ୍ରିପାଠୀ ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଥିଲା, ଦର୍ଶକଙ୍କ ଭିତରେ ବି ଉତ୍ସାହ ଥିଲା କି ସେମାନେ ପୀୟୂଷକୁ ଯାତ୍ରା ମଞ୍ଚରେ ଦେଖିବାର ସୁଯୋଗ ପାଇବେ, ତାଙ୍କ ଅଭିନୟ ଦେଖିବାର ସୁଯୋଗ ପାଇବେ। କିନ୍ତୁ ତାପରେ ଯେତେବେଳେ କୋର୍ଟଙ୍କ ନୋଟିସ୍ ପ୍ରସଙ୍ଗ ଆସିଲା, ସେତେବେଳେ ସମସ୍ତେ ଦ୍ୱନ୍ଦ୍ୱରେ ରହିଲେ କି ପ୍ରକୃତରେ ପୀୟୂଷ ଅଭିନୟ କରିବେ କି ନାହିଁ। ଏବଂ ତା ଭିତରେ ଯାହା ତଥ୍ୟ ସାମ୍ନାକୁ ଆସିଲା ପୀୟୂଷଙ୍କ ତରଫରୁ କି ତାଙ୍କୁ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ। ପୀୟୂଷଙ୍କ ଅଭିନୟ ଉପରେ ରୋକ ଲଗାଇଛନ୍ତି କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ସେ ମଞ୍ଚାସୀନ ହେବେ ନାହିଁ। କିନ୍ତୁ ପୀୟୂଷଙ୍କର କହିବା କଥା, ତାଙ୍କ ପାଖକୁ ଯେହେତୁ କୋର୍ଟଙ୍କ ନୋଟିସ୍ ପହଞ୍ଚି ନାହିଁ, ସେଥିପାଇଁ ସେ ତାଙ୍କର ଅଭିନୟ ଜାରି ରଖିବେ। ତୁ ମୋ ବଜରଙ୍ଗୀରେ ଅଭିନୟ କରିଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ।
ନାଇଁ, ନୋଟିସ୍ ଆସିନି, ମୋ ହାତକୁ ଆସିନି। ତେଣୁ ଯେହେତୁ ଆସିନି, ତେଣୁ ଯାତ୍ରା କରୁଛି। ଯେତେବେଳେ ନୋଟିସ୍ ଆସିକି ହାତରେ ପହଞ୍ଚିଯିବ ତ ନ୍ୟାୟପାଳିକାକୁ ସମ୍ମାନ ଦେବା ପାଇଁ ମୁଁ ଆଉ କେବେ ମଞ୍ଚ କରିବିନି। ସେତେବେଳେ କିଛି ମୁଁ କଥା ହେଇଥିଲି ଲୟରଙ୍କ ସାଙ୍ଗରେ ଯେ ଯଦି ମୁଁ ନୋଟିସ୍ ପାଇନି କରିପାରିବି କି ନାହିଁ। ମୋତେ ତ କହିଲେ ହଁ କରିପାରିବେ ବୋଲି। ଯଦି ଆପଣ ନୋଟିସ୍ ପାଇନାହାନ୍ତି ତ କରିପାରିବେ ବୋଲି ମୁଁ ବୁଝିକି ହିଁ ଆସିଲି। ଆଉ କେମିତି ଚଢ଼ିବେ? ସେତେବେଳେ ତ ଆପଣଙ୍କୁ ମାନେ ନୋଟିସ୍ ପାଇଲା ମାନେ ତ ଆପଣ ଜାଣିଲେ ନା ଘଟଣା ବିଷୟବସ୍ତୁ। ବାସ୍ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସମୟ ତ 12 ତାରିଖ ଯାଏ କଥା ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ।
ପୀୟୂଷ ଭାଇ ଜାଗାରେ, ମୁଁ ମୋ ଜାଗାରେ ଭାଇ। ସେ ଗୋଟେ 15 ବର୍ଷର ଜଣେ ଗୋଟେ କେତେ ବର୍ଷ ହେଲାଣି ଆକ୍ଟିଂ କଲେଣି ଯାତ୍ରା। 15 ବର୍ଷ ଭିତରେ ତାଙ୍କର ବହୁ ଦର୍ଶକ ଅଛନ୍ତି। ସେ ବହୁତ ବଢିଆ ଆକ୍ଟିଂ ବି କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ତାଙ୍କ କାହା କେହି କାହା ଜାଗା ନେଇପାରିବେନି। ମୋ ଜାଗାରେ ଅଛି, ଭଲ ଅଛି, ବହୁତ ବଢିଆ ସମ୍ପର୍କ, ବହୁତ ବଢିଆ। ଅଳ୍ପ ଦିନ କିଏ କହିଲା? ସେମିତି କଣ ଗୋଟେ ଟାଇମ୍ ଥାଏ କି 15 ବର୍ଷ ପରେ ଜଣେ ନାଁ କରିବ କି 7 ବର୍ଷ ପରେ ଜଣେ ନାଁ କରିବ? ସେମିତି କହିବନି। ଛୋଟ ଛୋଟ ଏଡ଼ିକି ଏଡ଼ିକି 2-3 ବର୍ଷର ଛୁଆ ବି ଗୀତ ଗାଉଛନ୍ତି, ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଗୀତ ଗାଉଛନ୍ତି। ବଡ଼ ବଡ଼ ସିଙ୍ଗରଙ୍କୁ କାଟିଦେବେ ସେ କଣ ତାଙ୍କର? ସେମିତି କିଛି ନାହିଁ।